62 ବର୍ଗ ମହାବିଦ୍ୟାଳୟର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ନିଖିଳ ଓଡ଼ିଶା ୬୬୨ ବର୍ଗ ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ କୋରାପୁଟ ଛକରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଅବସର ପରେ ପେନ୍ସନ ପ୍ରଦାନ, ଚାକିରି ସର୍ତ୍ତାବଳୀ ଓ 2024 ମାର୍ଚ୍ଚରେ ତତ୍କାଳୀନ ସରକାର କ୍ୟାବିନେଟ୍ରେ ମଞ୍ଜୁର ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦୋନ୍ନତି ଦିଆଯିବା ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ତିନି ଦଫା ଦାବି ସମ୍ବଳିତ ଅଭିଯୋଗ ନେଇ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଲେ, ଯେଉଁ ଦାବିପତ୍ର ଦିଆଗଲା, ସ୍ମାରକପତ୍ର ଦିଆଗଲା, ତା ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ଶିକ୍ଷା ବିଭାଗର କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରିବେ ବୋଲି ଆମକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ। ନାଇଁ, ଆମେ ତ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ ବୋଲି। କାରଣ ଯେତେବେଳେ 2008 ମସିହାରେ ଅନୁଦାନ ପାଇଲୁ, ଆପଣମାନଙ୍କୁ ଆମେ ସୂଚନା ଦେଉଛୁ, ଏହି ସରକାର ଉଭୟ ବିଜେଡି ଏବଂ ବିଜେପି ସରକାର, ଉଭୟ ସରକାର ଯେତେବେଳେ ମିଳିତ ଭାବରେ ଥିଲେ, ସେତେବେଳେ ଆମକୁ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କୁତ୍ସିତ ବ୍ୟବସ୍ଥା କରିକି ଆମମାନଙ୍କୁ ସେମାନେ ଦରମା ବା ବ୍ଲକ ଗ୍ରାଣ୍ଟ ଦରମା ଦେଲେ। ତେଣୁକରି ଆଶା ରଖିଛୁ, ଯେହେତୁ ସରକାର ପରିବର୍ତ୍ତନ ହୋଇଯାଇଛନ୍ତି ସତ, କିନ୍ତୁ ଯେହେତୁ ଏ ସରକାର ଆମ ବିଷୟରେ ଜାଣିଛନ୍ତି, ତେଣୁକରି ଆମର ସମସ୍ୟା ସମାଧାନ କରିବେ ଏବଂ ଆମର ଦାବି ପୂରଣ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ ୬୬୨ ସଂଘର କର୍ମକର୍ତ୍ତା ଓ ମହାବିଦ୍ୟାଳୟ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖ ସୁଦ୍ଧା ଯଦି ସରକାର ଦାବି ପୂରଣ ନ କରନ୍ତି, ଆସନ୍ତା 16 ତାରିଖ ଦିନ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ଯୁକ୍ତ 2 ସମ୍ପାଦକ ପ୍ରଜାରଞ୍ଜନ ମିଶ୍ର ଓ ଯୁକ୍ତ 3 ସମ୍ପାଦକ କିଶୋର ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ଶୋଭାଯାତ୍ରାକୁ ଯୁଗ୍ମ ସମ୍ପାଦକ ଦୁଷ୍ମନ୍ତ ଚୌଧୁରୀ ଓ କୋଷାଧ୍ୟକ୍ଷ ହୃଦୟ ରଞ୍ଜନ ପଣ୍ଡା ପରିଚାଳନା କରିଥିବା ବେଳେ ବରିଷ୍ଠ ଅଧ୍ୟାପକ ରବି ଶତପଥୀ, ଅଧ୍ୟକ୍ଷ ଅମର କୁମାର ମହାପାତ୍ର, ରାଜେନ୍ଦ୍ର ପଟ୍ଟନାୟକ, ଲକ୍ଷ୍ମଣ ସାହୁ, ବିଜୁ ମୁଦୁଲି, ଅଧ୍ୟକ୍ଷା ରୀତାରାଣୀ କରନ, ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ ଓ 50ରୁ ଉର୍ଦ୍ଧ୍ୱ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶିତ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।